ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 10 ତାରିଖ, ରବିବାର। ଆଉ ବର୍ତ୍ତମାନ ବାଜିଗଲାଣି 4ଟା 15, ମାନେ ସଞ୍ଜ 4ଟା 15 ହେଇଗଲାଣି। ଆଉ ଆଜି ହେଉଛି Mother's Day. Happy Mother's Day ସମସ୍ତଙ୍କୁ, ହ୍ୟାପି ମଦର୍ସ ଡେ। ଆଉ ମାତୃ ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ଆମମାନେ ସମସ୍ତେ ନିଜ ନିଜ ମା ମାନଙ୍କୁ ହ୍ୟାପି ମଦର୍ସ ଡେ ଜଣାନ୍ତୁ, କେତେ ଭଲ ପାଆନ୍ତି ମା ମାନଙ୍କୁ, ରିଏଲାଇଜ କରାନ୍ତୁ କି ଆମେ କେତେ ଭଲ ପାଉ। ତା ସହିତ ମା ମାନଙ୍କୁ ସ୍ପେଶିଆଲ ଫିଲ୍ କରାନ୍ତୁ କି କାରଣ ଆମେ ନର୍ମାଲି ସମସ୍ତେ ମା ମାନଙ୍କୁ ଟେକ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଉ। ଆମେ ତାଙ୍କୁ କେବେ ବି କହୁନା କି ଆମେ କେତେ ଭଲ ପାଉ। ଲାଜରେ ହଉ କି ଯେକୌଣସି କାରଣବଶତଃ ଆମେ ତାଙ୍କୁ କେବେ ବି ମାନେ କହୁନା କି ଆମେ କେତେ ଭଲ ପାଉ। ତ ସେଇଟା ତାଙ୍କୁ ରିଏଲାଇଜ କରନ୍ତୁ, ସ୍ପେଶିଆଲ ଫିଲ୍ କରାନ୍ତୁ। ଆଉ ମୁଁ ମା ହେଲା ପରେ ମୁଁ ନିଜେ ମୋ ଅନୁଭୂତିଟା କହୁଛି କି ମୁଁ ମୋ ମମିଙ୍କୁ ଯେତିକି ଭଲ ପାଏ, ତାଠୁ ବହୁତ ଅଧିକା ମୁଁ ମୋ ଝିଅକୁ ଭଲ ପାଏ। ତ ସେଇଥିରୁ ମୁଁ ଜାଣିଲି କି ମାନେ ଛୁଆମାନେ ତାଙ୍କ ମା ମାନଙ୍କୁ ଯେତେ ଭଲ ପାଆନ୍ତି, ମା ମାନେ ତାର 2 ଗୁଣ ଛୁଆମାନଙ୍କୁ ଭଲ ପାଆନ୍ତି। ତ ସେଇଥିପାଇଁ ମା ମାନଙ୍କୁ ସବୁବେଳେ ଗୋଟେ ଆଟଲିଷ୍ଟ ଏ ବର୍ଷକରେ ଗୋଟିଏ ଦିନ ସ୍ପେଶିଆଲ ଫିଲ୍ କରାନ୍ତୁ। ଆଉ ଆଜି ଯେହେତୁ ମଦର୍ସ ଡେ, ତ ସେଇଥିପାଇଁ ମୁଁ ଭାବିଲି କି କାହିଁ ମାନେ ମୁଁ ମୋ ମମି କି ମୋ ଶାଶୁଙ୍କ ବିଷୟରେ କିଛି କୁହେ କି ମୋ ମମି ବହୁତ ହି ଷ୍ଟ୍ରଙ୍ଗ ଲେଡି, ମାନେ ଏନଫ୍ ଷ୍ଟ୍ରଙ୍ଗ ଲେଡି ଯେ ମାନେ ସେ ଗୋଟେ ମାନେ ପୁରୁଷ ଲୋକଙ୍କର ବି କାମ କରିଦିଅନ୍ତି। ମାନେ ଏତେ ଷ୍ଟ୍ରଙ୍ଗ ଲେଡି ସେ। ମାନେ ସିଏ ଆମକୁ ମାନେ ପାଳିବା ଠାରୁ, ମାନେ କ'ଣ କହିବି, ଆମ ସ୍କୁଲର ଦାୟିତ୍ୱ ନେବାଠାରୁ, ପଢ଼ାପଢ଼ି, ମୋ ବାହାଘର, ଆମର ଯେଉଁ ଘର ତିଆରି ହେଲା ସେଇଟା, ତା ଛଡ଼ା ସେ ବହୁତ କଥା, ମାନେ ବହୁତ ଜିନିଷ ସମ୍ଭାଳନ୍ତି। ସେଇଟା ଦେଖିଲେ ହିଁ ମାନେ ଯେଉଁ କହନ୍ତିନି ଇନ୍ସପିରେସନ୍ ମିଳେ, ଦେଖିଲେ ବହୁତ ହିଁ ମାନେ ବହୁତ ହିଁ ଭଲ ଲାଗେ। ତ ମୋ ମମି କହିବା ପାଇଁ ଗଲେ ଆମ ଫ୍ୟାମିଲିର, ମୋ ବାପଘର ଫ୍ୟାମିଲିର ବ୍ୟାକବୋନ୍। ମାନେ ସିଏ ସବୁ ଜିନିଷ ସମ୍ଭାଳନ୍ତି। କୌଣସି ଅସୁବିଧା ହେଲେ, ଯାହା ହେଲେ ମୋ ମମି ହିଁ ଫେସ୍ କରନ୍ତି ସବୁ ଜିନିଷ। ମୋ ମମି ଡିଭାଇଡ଼ କରିଦେଇଥିଲେ, ମୋ ଡାଡ଼ିଙ୍କୁ କହିଦେଇଥିଲେ, ତମେ ଖାଲି ପଇସା ରୋଜଗାର ଜିନିଷରେ ମାନେ ମନ ଦିଅ, ଆଉ ମୁଁ ମାନେ ଆଉ ଘରର ସବୁ ଛୁଆ ପିଲା, କୌଣସି ପ୍ରୋବ୍ଲେମ୍, ଫ୍ୟାମିଲି ଆଉ କୌଣସି ମାନେ ବନ୍ଧୁବାନ୍ଧବ ସବୁ ମୁଁ ଦେଖିବି। ତ ସେଇ ଆଉ ମୋ ମମି ନା ପୁରା ଆମର ଯୋଉ ମୋ ଯୋଉ ଫ୍ୟାମିଲି, ମାନେ ମୋ ବାପଘର ଯୋଉ ଫ୍ୟାମିଲି, ଦାଦା ଖୁଡ଼ି ସମସ୍ତଙ୍କୁ ଟ୍ରାଏ କରନ୍ତି କି ଜଏଣ୍ଟଲି ରଖିବା ପାଇଁ, ତାଙ୍କ ସହିତ କୋଅର୍ଡିନେଟ୍ ରଖିକି ମାନେ ଗୋଟେ ଭଲ ଫ୍ୟାମିଲି ରଖିବା ପାଇଁ ମମି ବହୁତ ହିଁ ଚେଷ୍ଟା କରନ୍ତି। ତା ସହିତ ମୋ ମମି ନେଉଛନ୍ତି ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ଆଜି କି ମାନେ ମୋ ମମି ଆଜି ପର୍ଯ୍ୟନ୍ତ ମାନେ 2 ଟଙ୍କାର ଗୁପଚୁପ୍ ଖାଇନାହାନ୍ତି। ମାନେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ମାନେ ଇନ୍ the sense ଗୁପଚୁପ୍, ମାନେ ଗୁପଚୁପ୍ ଖାଇବା ପାଇଁ ପଇସା ନେଇ ସେଇଟା ମୁଁ କହିବିନି। ମୋ ମମି ସବୁବେଳେ କହନ୍ତି କି ସମସ୍ତେ ଆମେ ମାନେ ସମସ୍ତେ ନିଜ ପାଇଁ ନିଜେ ବଞ୍ଚୁଛେ, ମାନେ ଆମେ ସମସ୍ତେ ନିଜ ପାଇଁ ନିଜେ ବଞ୍ଚୁଛେ, କିନ୍ତୁ ମୋ ମମି ନା ସବୁବେଳେ ମାନେ ଚେଷ୍ଟା କରନ୍ତି କି ଅନ୍ୟମାନଙ୍କ ପାଇଁ ବଞ୍ଚିବା ପାଇଁ। ମମି କହନ୍ତି, ମୁଁ ଯୋଉ 2 ଟଙ୍କାର ମାନେ ଗୁପଚୁପ୍ ଖାଇକି ମୋ ନିଜ ଲାଇଫଟା ଏନ୍ଜୟ କରିଦେବି, ସେଇ ପଇସା ମୁଁ ଯଦି ଆଉ କାହାକୁ ଦାନ କରିଦେବି ନା, ସିଏ ସେଇଟା ଆରାମସେ ବଞ୍ଚେଇ ପାରିବ। ଆମେ ଯୋଉଟା ଏନ୍ଜୟ କରୁଛେ, ସେଇ 2 ଟଙ୍କା ଲୋକ ପାଉନାହାନ୍ତି ଖାଇବା ପାଇଁ କି ସେଇ ଜିନିଷ। ତ ସେଇଥିପାଇଁ ମୋ ମମି ସବୁବେଳେ ମାନେ କୁହନ୍ତି କି ସମସ୍ତେ ତ ଆମେ ମାନେ ନିଜ ନିଜ ପାଇଁ ବଞ୍ଚୁଛେ, ଅନ୍ୟ ପାଇଁ ଥରେ ବଞ୍ଚିକି ଦେଖ, ବହୁତ ହିଁ ଖୁସି ଲାଗିବ। ଆଉ ମୋ ମମି ବହୁତ ସମସ୍ତଙ୍କୁ ହେଲ୍ପ କରନ୍ତି, ମାନେ ଫିଜିକାଲି ହଉ କି ମନିଟାରୀ ହଉ, ମାନେ ଯେତିକି ପାରନ୍ତି। ମୁଁ କହୁନି କି ମାନେ ଦାନୀ, ମାନେ ପୁରା ହରିଶ୍ଚନ୍ଦ୍ର ପରିକା ମୋ ମମି, କିନ୍ତୁ ସେ କୁହନ୍ତି କି ତମେ ଯେତିକି ସକ୍ଷମ, ଯେତିକି ହେଇପାରିବ, 50 ଟଙ୍କା କାହିଁ, 10 ଟଙ୍କା ବି ହେଇପାରିଲେ କାହାକୁ ସାହାଯ୍ୟ କର। ତମେ ଯଦି ମାନେ ଚିକେନ ମଟନ ନ ଖାଅ ପଛେ, ତମେ ଯଦି ପଖାଳ ବି ଖାଇକି ଅନ୍ୟ କାହାକୁ ଦେଇପାରିଲ, ତ ସେଇଟା ବହୁତ ହିଁ ଭଲ। ତ ବହୁତ ହିଁ ଭଲ। ତ ସେଇ ଜିନିଷ ଗୁଡ଼ା ମତେ ବହୁତ ହି ଭଲ ଲାଗେ। ଆଉ ମୋ ମମି ସବୁବେଳେ କୁହନ୍ତି କି କାହାକୁ ମାନେ କାହା ଉପରେ ଏମିତି ରାଗ ରଖନି, ସରି, ମାନେ କାହା ଉପରେ ବି ରାଗ ରଖନି କି ମାନେ ତମେ ଯୋଉ କଥାଟା କହୁଛ ଅନ୍ୟମାନେ ସେ ଜିନିଷଟାକୁ ଆକ୍ସେପ୍ଟ କରିବେ କି ତମେ ଯାହା କହୁଛ ସେଇଟା ମାନିବେ, ସେଇଟାର କିଛି ମାନେ ନାହିଁ। କାରଣ ତମକୁ ଯୋଉଟା 6 ଦେଖାଯାଉଛି, ଆଉ କାହାକୁ ସେଇଟା ନ ଦେଖାଯାଇପାରେ। ମାନେ ତମେ ଯୋଉଟା କହୁଛ ସେଇଟା ତମକୁ ଠିକ ଲାଗିପାରେ, କିନ୍ତୁ ଆଉ କାହାକୁ ଠିକ ଲାଗି ନପାରେ। ତ ସେଇଥିପାଇଁ ସେ ଜିନିଷଟା ସେ ଆକ୍ସେପ୍ଟ କରୁନି। ତ କେବେ କାହା ଉପରେ ଭାବନି କି ନାଇଁ, ସେ ମୋ କଥା ମାନିଲାନି, ତାପରେ ରାଗ ରଖିବି, ମାନେ ଇଏ ମାନେ ଯୋଉ ରାଗ ରୋଷ ଏଗୁଡ଼ା ରଖନି। କାରଣ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛି, ଖାଲି ଏଇଆ ଯେ ସିଚୁଏସନଟା ଖରାପ, ସେଇଥିପାଇଁ ସେ ସେଇ ଜିନିଷଟାକୁ ଆକ୍ସେପ୍ଟ କଲାନି। ସିଚୁଏସନ ହିଁ ଖରାପ, କାରଣ ଲୋକ କେବେ ବି ଖରାପ ନା। ମୋ ମମିଙ୍କର ଏଇ ସବୁ ଜିନିଷ ମତେ ବହୁତ ହିଁ ଭଲ ଲାଗେ। ଆଉ ମତେ ବହୁତ ଜିନିଷ ମାନେ ଇନ୍ସପିରେସନ ମୋ ମମି କହିବା ପାଇଁ ଗଲେ ବହୁତ ଇନ୍ସପାୟାର କରନ୍ତି। ତାଙ୍କର ସବୁ ଜିନିଷ ନା ମତେ ବହୁତ ହି ଭଲ ଲାଗେ। ତ ସମସ୍ତଙ୍କ ମା ମାନେ ସବୁ ଛୁଆମାନଙ୍କୁ ଭଲ ଲାଗନ୍ତି। ତ ମୋ ମମିଙ୍କର ଏଇ ମାନେ ଆସ୍ପେକ୍ଟ ଗୁଡାକ, ଏଇ ଜିନିଷ ଗୁଡାକ ମତେ ବହୁତ ହିଁ ଭଲ ଲାଗେ। ଆଉ ଯେମିତି ବାହା ହେଲା ପରେ ମୋ ଶାଶୁ ବି ମୋ ମା ହିଁ ହେଇଗଲେ କହିବା ପାଇଁ ଗଲେ। ତ ସେଇଥିପାଇଁ ମୋ ଶାଶୁ ଏତେ ଷ୍ଟ୍ରଙ୍ଗ ନୁହନ୍ତି। ଆପଣମାନଙ୍କୁ ମୁଁ କହିବିନି କି ମୋ ଶାଶୁ ବହୁତ ଷ୍ଟ୍ରଙ୍ଗ। ମୋ ଶାଶୁ ଏତେ ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ସିଏ ନା ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ବହୁତ ସେନ୍ସିଟିଭ। ମାନେ ବହୁତ ଜିନିଷ ଗୁଡାକ ନା ମୁଁ ସେନ୍ସିଟିଭ ଆଉ ବହୁତ ଜିନିଷ ବୁଝନ୍ତି, ଅଣ୍ଡରଷ୍ଟାଣ୍ଡ କରନ୍ତି। କି ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ମୋ ଶାଶୁ ଆଉ ଶ୍ୱଶୁର, ମାନେ ଶାଶୁ ସ୍ପେସିଆଲି ଶାଶୁ, ଶ୍ୱଶୁର ତ ପିଆଜ ରସୁଣ ଖାଆନ୍ତି, ମୋ ଶାଶୁ ନା ପିଆଜ ରସୁଣ ଖାଆନ୍ତିନି, କାରଣ ସେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ତ ସେଥିପାଇଁ ସେ ପିଆଜ ରସୁଣ ଖାଆନ୍ତିନି। କିନ୍ତୁ ମୋ ବାହାଘର ପରେ ନା ସେ ମୁଁ ମାନେ ଯେତେବେଳେ ଜାଣିଲେ କି ମୁଁ ଆଇଁଷ ଖାଏ, ସେଥିପାଇଁ ଏଇଆ ନୁହେଁ କି ସେ ମୋତେ ପୁରା ମନା କରିଦେଲେ କି ନାଇଁ, ତୁ ଖାଆନା ବୋଲିକି। ସେ କହିଲେ, ଯେତେବେଳେ ତୋର ଇଚ୍ଛା, ମାନେ ତତେ ଯେତେବେଳେ ଠିକ୍ ଲାଗିବନି, ତୁ ଖାଇବୁନି। ଆଉ ମୁଁ କହୁଛି କି ମୋ ଶାଶୁ ମାନେ ଆଇଁଷ ନ ଖାଇଲେ ବି ମୋତେ ଭଲ ଲାଗେ ବୋଲି ମୋ ଶାଶୁ କହନ୍ତି କି ନାଇଁ, ତାକୁ ଆଇଁଷ ଆଣିଦିଅ, ସେ କି ସେ ଖାଉ, କୌଣସି ବାହାଘର ହଉ କି ଯାହା ବି ହଉ କି ମୁଁ ଆଇଁଷ ଖାଏ। ତାଙ୍କର ଏମିତି ନାହିଁ କି ତୁ ଆଇଁଷ ଖାଇବୁନି କି ଆମେମାନେ ଖାଉନୁ ମାନେ ତୁ ଖାଇବୁନି। ତ ସେ କହନ୍ତି ନାଇଁ, ତୁ ମାନେ ତତେ ଭଲ ଲାଗୁଛି, ତୁ ଖା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବି କି ଆଜିକା ଡେଟ୍ରେ ବି ମୁଁ କହୁଛି, ମୋ ଶାଶୁଙ୍କ ସାମ୍ନାରେ ମୁଁ ଆରାମସେ ଶାଶୁଙ୍କ ସହିତ ବି ମୁଁ ଜିନ୍ସ ପିନ୍ଧିକି ଆରାମସେ ବୁଲେ। ମୋ ଶାଶୁଙ୍କର ନା ପିନ୍ଧିବା ଖାଇବା କୌଣସି ଜିନିଷରେ ଅବଜେକ୍ସନ୍ ନାହିଁ। ମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଏହା ନୁହେଁ କି ତୁ ଆମେ ଖାଉନୁ, ତୁ ଶାଢ଼ୀ ପିନ୍ଧ, ତୁ ଏଇଟା ପିନ୍ଧ, ତୁ ସେଇଟା ପିନ୍ଧ, ତୁ ଏଇଟା ଖା, ତୁ ଏଇଟା ଖାନି। ଏତେ ମାନେ କନଜରଭେଟିଭ ମୋ ଶାଶୁ ନୁହନ୍ତି। ମୋ ଶାଶୁ ଟିକେ ଓପନ୍ ମାଇଣ୍ଡେଡ଼ ଆଉ ସବୁବେଳେ କୁହନ୍ତି କି ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେୟା ହିଁ କର। ଖାଲି ଗୋଟେ ଜିନିଷ କୁହନ୍ତି କି ତମେ ଠାକୁରଙ୍କୁ ମାନେ ପାଖରେ ତୁମ ମନଟା ଲୟଟା ରଖ, ତା ଛଡ଼ା ତମକୁ ଯାହା ପସନ୍ଦ ଯାହା ଖାଉଛ ସେଇଥିରେ କୌଣସି ଜିନିଷରେ ମାନେ ଏମିତି ଅବଜେକ୍ସନ୍ ନାହିଁ କି ନାଇଁ ରେଷ୍ଟ୍ରିକ୍ସନ୍ ଅଛି, ତୁ ଏଇଟା ଖାନି ସେଇଟା ଖାନି। ଆଉ ଗୋଟେ ଜିନିଷ କି ମୋର ଯେତେବେଳେ ଝିଅ ଜନ୍ମ ହେଲା ତ ମୋ ମମି ତ ଆସିପାରିଲେନି, ତ ମୋ ଶାଶୁ ଆସିଥିଲେ। ଆଉ ମୋ ଶାଶୁ ଝିଅ ଜନ୍ମ ପରେ ନା ମୋତେ ବହୁତ ହିଁ ସାହାଯ୍ୟ କରିଛି। ଏମିତିକି ମୁଁ ଆପଣମାନଙ୍କୁ କହିପାରିବି, ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମାନେ 4 ମାସ ପାଖାପାଖି ମୁଁ ଜମା ବି ରୋଷେଇ କରିନାହିଁ। ରୋଷେଇ କରିନି କି ବାସନ ବି ମୋ ଶାଶୁ ମୋତେ ଧୋଇ ଦିଅନ୍ତିନି। ମୁଁ କିଛି ବି କରିନି। ମୋ ଛୁଆ ଜନ୍ମ ହେବା ପରେ 4 ମାସ ପରେ ମୁଁ କିଛି ବି କରିନି। ମୋ ଶାଶୁ କହନ୍ତି ନାଇଁ, ତୁ ଖାଲି ଛୁଆର ଧ୍ୟାନ ରଖ, ବସ୍, that's ଇଟ୍, ଆଉ କିଛି ବି କରନା। ଆମେ ମାନେ ମୋ ଶାଶୁ ମାନେ ରୋଷେଇ କରିବା ଠାରୁ ଆରମ୍ଭ କରିକି ସବୁ କାମ କରିଦିଅନ୍ତି। ମାନେ ଏମିତିକି ମୁଁ ସତ କଥା କହୁଛି, ମାନେ ମୋର ଯୋଉ ଡ୍ରେସ୍ ବି ମୋ ଶାଶୁ ମୋତେ ଧୋଇବାକୁ ଦିଅନ୍ତିନି, ମୋ ଶାଶୁ ନିଜେ ହିଁ ଧୋଇ ଦିଅନ୍ତି। ଆଜି ଯେହେତୁ ହାପି ମଦର୍ସ ଡେ, ତ ଭାବିଲି କି ନାଇଁ କିଛି ଗୋଟେ ସ୍ପେଶାଲ କରିବି। ତ ଭାବିଛି କି ସେ ଯୋଉ କଟୋରା କେକ୍ ଆଜିକାଲି କରୁଛନ୍ତି, ତ ସେଇଟା ହିଁ କରିବି। ମୁଁ ନର୍ମାଲି ସୁଜିରେ କେକ୍ କରିଛି, କିନ୍ତୁ ଏଇ ଯୋଉ ଗିନାରେ ରଖି କରୁଛନ୍ତି ମୁଁ କେବେ ବି କରିନି। ତ ଭାବିଲି ନାଇଁ, ଆଜି ମଦର୍ସ ଡେ ତ ସ୍ପେଶାଲି ମୁଁ ଚାଲେ ମାନେ କିଛି ଗୋଟେ ଅଲଗା କରେ, ନୂଆ ଟ୍ରାଏ କରେ। ତ ସେଥିପାଇଁ ଭାବିଛି ଯୋଉ ସୁଜିର ଯୋଉ କଟୋରା କେକ୍ କରୁଛନ୍ତି, ତ ସେଇଟା ହିଁ କରିବି ବୋଲିକି।
ବର୍ତ୍ତମାନ ମୁଁ କେକ୍ କରିବା ପାଇଁ ଆସିଯାଇଛି। ତ ସେଥିପାଇଁ 1/4 କପ୍ ଏଠି ଦହି ଦେଲି, 1/4 କପ୍ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଯେତିକି ଦହି ଦେବେ ସେତିକି ହିଁ ତେଲ ଦେଇକି କି ଘିଅ କି ବଟର ଆପଣ କିଛି ବି ନେଇପାରିବେ, ସେଇଟା ନେଇକି ଭଲ ଭାବରେ ଗୋଳେଇ ଦେବେ। ଏହାପରେ ଏଥିରେ ଅଧା କପ୍ ଚିନି ଦେବେ, 1 କପ୍ ସୁଜି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଗୋଳେଇ ସାରିଲା ପରେ ଏଥିରେ 1/4 କପ୍, ମାନେ ଆମେ ଯେତିକି ଦହି ଆଉ ତେଲ ନେଇଥିଲେ ସେତିକି ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଗୋଳେଇକି ୟାକୁ ଘୋଡ଼େଇ ଦେବେ। ଆଉ ଘୋଡ଼େଇକି ମାନେ ସେ ଯେଉଁ ଆଣଟାକୁ 15ରୁ 30 ମିନିଟ୍, ଅଧଘଣ୍ଟା ପାଖାପାଖି ଆପଣମାନେ ତାକୁ ଛାଡ଼ିଦେବେ, କାରଣ ସୁଜିଟା ଟିକେ ଫୁଲିବ ନା, ତ ସେଇଥିପାଇଁ ତାକୁ ଅଧଘଣ୍ଟା ପାଖାପାଖି ମାନେ ଛାଡ଼ିଦେବେ। ଆଉ ଅଧଘଣ୍ଟା ପରେ ଦେଖନ୍ତୁ, ଏଇଟା ପ୍ରାୟତଃ ଫୁଲି ହେଇଯାଇଛି। ଏଥିରେ ଆମେ କିଛି ମୁଁ ଏଠି ମଇଦା ଦେଉଛି, ତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ମଇଦା ଦେବି। ତା ସହିତ ମୁଁ ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇକି ୟାକୁ ଭଲ ଭାବରେ ଚଲେଇ ଦେବି ଚାଲୁଣିଟିକୁ।
ଏହାପରେ ଏଥିରେ 2 ଟେବୁଲ ସ୍ପୁନ୍ ମୁଁ କ୍ଷୀର ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଆପଣଙ୍କୁ ଯଦି ଲାଗିବ କି ବ୍ୟାଟରଟା, ମାନେ ଆମର କେକ୍ର ଆଣଟା ବହୁତ କାଠୁଆ ହେଇଯାଇଛି, ତାହେଲେ ଆପଣ ଏକ୍ସଟ୍ରା 1 ଟେବୁଲ ସ୍ପୁନ୍ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ଦେବେ। ଆଉ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଏଥିରେ ମୁଁ କିଛି ଭ୍ୟାନିଲା ଏସେନ୍ସ ଦେଇଦେବି। ତ ସେଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଛି। ଆପଣ ଚାହିଁଲେ ଯେକୌଣସି ମାନେ ଫ୍ଲେଭରର ଏସେନ୍ସ ଦେଇପାରିବେ। ତ ଆଜି ମୁଁ ଗିନାରେ ହିଁ କେକ୍ କରୁଛି, ତ ସେଇଥିପାଇଁ ଏଇ ଯେଉଁ ଗିନାରେ ଟିକେ ଅଳ୍ପ ଟିକେ ଘିଅ ଦେଇଛି। ଆପଣ ଚାହିଁଲେ ଏଥିରେ ତେଲ ବି ଦେଇପାରିବେ। ଏହାପରେ ଏଇ ଯେଉଁ ଗିନାରେ ନା ମୁଁ ଯେଉଁ ବ୍ୟାଟର, କେକ୍ ବ୍ୟାଟରଟା ଦେଇକି ଆଉ ଉପରେ ନା ମୁଁ ଟୁଟି ଫ୍ରୁଟି ସଜେଇଦେବି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ, କାଜୁ, ଖିସମିସ୍ ହଉ କି ଆମଣ୍ଡ କିଛି ବି ଦେଇକି ସଜେଇ ପାରିବେ। ତ ଆଜି ମୁଁ ଗ୍ୟାସ୍ରେ ହିଁ କେକ୍ କରୁଛି, ତ ସେଇଥିପାଇଁ ଯେଉଁଥିରେ ମୁଁ ବିରିୟାନୀ କରେ, ତ ସେଇଥିରେ ଅଳ୍ପ ଲୁଣ ଦେଇଦେଇଛି। ଆଉ ଏ ଲୁଣର କଲର୍ଟା ଆପଣ ଦେଖିପାରୁଥିବେ ଚେଞ୍ଜ ହେଇଯାଇଛି, କାରଣ ମୁଁ ଏ ଲୁଣଟାକୁ ରିୟୁଜ୍ କରେ, ମାନେ ୟୁଜ୍ କରିସାରିଲା ପରେ ଥଣ୍ଡା କରିକି ଡବାରେ ଭର୍ତ୍ତି କରିଦିଏ ଆଉ ସେକେଣ୍ଡ ଟାଇମ୍ ୟୁଜ୍ କରେ। ତ ସେଥିପାଇଁ ଏ କଲର୍ଟା ସେମିତି ହେଇଯାଇଛି। ଆଉ ବର୍ତ୍ତମାନ ଏଇ କେକ୍ଟାକୁ ଆମେ ଅଧଘଣ୍ଟା ପାଖାପାଖି ସ୍ଲୋ ମିଡ଼ିୟମ୍, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାନେ ବେକ୍ କରିଦେବା। କେକ୍ଟା ବସେଇକି ବର୍ତ୍ତମାନ ମୁଁ କିଛି ଘର କାମ କରିନେଉଛି। ତ ଏଇଠି ଲଞ୍ଚରେ କିଛି ବାସନ ପଡ଼ିଥିଲା, ତ ସେଇଥିପାଇଁ ତାକୁ ମାଜି ଦେଉଛି। ୟାପରେ ମୁଁ ଘର ଝାଡ଼ୁ କରିନେବି, କାରଣ ନହେଲେ ବସିଗଲେ ପୁଣି କାମ ରହିଯିବ ଆଉ ସଞ୍ଜ ହେଇଯିବ, ଲେଟ୍ ହେଇଯିବ। ତ ସେଥିପାଇଁ ଭାବିଲି କି ନାଇଁ, କାମ ଗୁଡ଼ାକ ସାରିଦିଏ। ତ ଆଜି ଆକ୍ଚୁଆଲି ମୁଁ କହୁ କହୁ ବହୁତ ଇମୋସନାଲ୍ ହେଇଗଲି ଆଉ କାନ୍ଦି ପକେଇଲି, କାରଣ ସମସ୍ତେ ମୋର ଲେସ୍ ମାଆମାନଙ୍କ ପାଇଁ, ନିଜ ମାଆଙ୍କ ପାଇଁ ବହୁତ ହିଁ ଇମୋସନାଲ୍। ତ ସେଇଥିପାଇଁ କହୁ କହୁ ବହୁତ ହିଁ ଇମୋସନାଲ୍ ହେଇଗଲି, କାରଣ ମୁଁ ବହୁତ ଦିନ ହେଇଗଲା ଓଡ଼ିଶା ଯାଇନି, ତ ସେଇଥିପାଇଁ ବହୁତ ହିଁ ଖରାପ ଲାଗିଲା, ତ କାନ୍ଦି ପକେଇଲି। ତ ବର୍ତ୍ତମାନ ମୁଁ ଘର ଝାଡ଼ୁ କରିନେଉଛି। ଅଧଘଣ୍ଟା ପରେ ଦେଖନ୍ତୁ, କେକ୍ଟା ପ୍ରାୟ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ କାଠି ପୁରେଇକି ଦେଖାଉଛି, ଟୁଥପିକ୍। ଦେଖନ୍ତୁ, ଟୁଥପିକ୍ଟା ପୁରା କ୍ଲିନ୍ ଆସୁଛି, ମାନେ କେକ୍ଟା ପୁରା ହେଇଯାଇଛି। ତ ବର୍ତ୍ତମାନ ଏହାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ାକ କାଟିଦେବି, ଯାହାଫଳରେ ମାନେ କେକ୍ଟା ଆରାମସେ ବାହାରି ଆସିବ। ଦେଖନ୍ତୁ, କେକ୍ର ପଛପଟଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ସେ ହେଇଯାଇଛି। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି କେକ୍ଟା, ବହୁତ ହିଁ ବଢ଼ିଆ ହେଇଛି, ପୁରା ଦୋକାନ ପରିକା। ଆପଣ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ହିଁ ସହଜ ଆଉ ବହୁତ ହିଁ ଇଜି, ବହୁତ ସିମ୍ପଲ୍ ରେସିପିଟା। ବର୍ତ୍ତମାନ ସଞ୍ଜ 8ଟା ବାଜିଗଲାଣି ଆଉ ସଞ୍ଜ ଦେଇକି ତମେ କେକ୍ ଖାଇସାରିଲଣି। ଆଉ କେକ୍ ଟା ତମକୁ କେମିତି ଲାଗିଲା?
ଭଲ ଥିଲା, ବହୁତ ଟେଷ୍ଟି ଲାଗିଲା କେକ୍ ଟା।
ଆଉ ମୁଁ ଯୋଉ ନର୍ମାଲି ଯୋଉ କୁଆଡେ ବାବା, ମୁଁ ଯୋଉ ନର୍ମାଲି ଯୋଉ କେକ୍ କରେ, ଯୋଉ ମଇଦା କେକ୍ ନହେଲେ ଯୋଉ ନର୍ମାଲି ଖାଲି ସୁଜି କେକ୍ କରେ, ଆଉ ଏଇଟା ଯୋଉ କଲି?
ଏଇଟା ବେଶୀ ଭଲ ଲାଗିଲା, କାରଣ ମାନେ ମଇଦା ଆଉ ସୁଜିର ମିକ୍ସ ଥିଲା, କପ୍ କେକ୍ ଭଳିଆ ହେଇଥିଲା ସେପ୍ ରେ, ଆଉ ମାନେ ହାଲୁଆ ଆଉ କେକ୍ ର ମିକ୍ସଚର ଟା ଯେମିତି ଲାଗେ ସେଇଭଳିଆ ଲାଗୁଥିଲା। ଗୋଟେ ୟୁନିକ୍ ଟେଷ୍ଟ ଆଉ ଫ୍ଲେଭର ଥିଲା, ସେଥିପାଇଁ ବେଶୀ ଭଲ ଲାଗୁଥିଲା ମତେ।
ହଁ, ଯୋଉ ମିକ୍ସ ଟା ଥିଲା ସେଥିପାଇଁ ବେଶୀ ଭଲ ଲାଗୁଥିଲା। ମତେ ବି ଭଲ ଲାଗିଲା, କାରଣ ଟିକେ ମିକ୍ସ କରିକି ମୁଁ ଆଜି କରିଥିଲି, ତ ସେଥିପାଇଁ ଭଲ ଲାଗୁଥିଲା। ନର୍ମାଲ ସୁଜିଟା ବି କରେ ଆଉ ଇଏଟା ବି କରେ, କିନ୍ତୁ ଏଇଟା ବେଶୀ ଭଲ ଲାଗୁଥିଲା।
ଏଇଟା ବେଶୀ ଭଲ ଲାଗୁଥିଲା।
ସେପ୍ ଟା ଅଲଗା ପ୍ରକାର, ଗୋଟେ ଛୋଟ ପିଲାଙ୍କ ପରିକା ହେଇଥିଲା।
କପ୍ କେକ୍ ଟାଇପ ର ହେଇଥିଲା।
ଆଉ ଆଜି ମଦର୍ସ ଡେ ପାଇଁ କଣ କହିବା କଥା କହିଦିଅ।
ମୁଁ ବା କହିଲି ସକାଳେ ଫୋନରେ କହିଥିଲି।
ସକାଳେ କହିଥିଲେ ଯେ ଭିଡିଓରେ ବି ଟିକେ କହିଦେ, ଭିଡିଓ ଦେଖିଲେ ସେମାନେ ପୁଣି ଏବେ କିଛି କହିଲାନି।
ଲଭ୍ you ବୋଉ, ହାପି ମଦର୍ସ ଡେ ବୋଉ, ଟେକ୍ କେୟାର।
ତ ମୁଁ ବି ମାନେ ମୋ ଶାଶୁ ଆଉ ମମିଙ୍କୁ ହାପି ମଦର୍ସ ଡେ କହିଦଉଛି। ତ ବାସ୍, ଏ ଭିଡିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବା ନେକ୍ସଟ ଭିଡିଓରେ, ସେପର୍ଯ୍ୟନ୍ତ ବାଏ ବାଏ।
Bye bye bye.